ମୋର ଦୂର ହେବ ଆଜି କଳ୍ପନା। ଏ ନୂଆ ଯବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ବଞ୍ଚିବ ହୃଦୟ ବେଦନା, ହୃଦୟ ବେଦନା। ଓ ମୋର ଦୂର ହେବ ଆଜି କଳ୍ପନା, ଏ ମୋର ଦୂର ହେବ ଆଜି କଳ୍ପନା। ଲକ୍ଷ୍ମଣ ଶୁଭରେ ରାତି ଯିବତି ଗବିତି, ଫୁଲକେ ହୋଇ ଏହି ମୋର ଛାତି। ଶୁଭରେ ରାତି ଯିବତି ଗବିତି, ଫୁଲକେ ହୋଇ ଏହି ମୋର ଛାତି। ବିଧି ଶୁଭ ଘଟଣା କରିଛି। ଓ ଏ ମୋର ଦୂର ହେବ ଆଜି କଳ୍ପନା, ଏ ମୋର ଦୂର ହେବ ଆଜି କଳ୍ପନା।
ଏଇ ତ କେହି ଜଣେ ଯୁବକ ଆସୁଅଛି ମୋହରି ନିକଟକୁ। ଏହି ବୋଧେ ଲକ୍ଷ୍ମଣ ବୀର। ଏଇ ଯୁବକ, ଆରେ ଆସ ନା, ମୁଁ ଯେ ତୁମକୁ ଅନାଇ ବସିଛି। ଆରେ ଆସ, ମୋ ପାଖକୁ ଆସ।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏथे? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାରତା ନା କେବଳ ଆସିଲ?
ହେ ବୀର, ଭାଇ ତୁମର ରାମଚନ୍ଦ୍ର ପଠାଇଛନ୍ତି ତୁମରି ନିକଟେ। ହେ ବୀର, ଏଇ ଦେଖିପାରୁଛ ତ ଶ୍ରୀହସ୍ତ ଲିଖିତ ପତ୍ର। ତୁମ ଭ୍ରାତୃଦେବ ଦେଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା। ଏଇ ପତ୍ରିକାକୁ ପଢ଼ି ଗ୍ରହଣ କର ହେ ବୀର, ଧର୍ମପତ୍ନୀ ରୂପେ ମତେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ, କାହିଁ ସେ ଭାଗ୍ୟ ମୋର ହୋଇବ ସୌଭାଗ୍ୟ। ରାଜକନ୍ୟା ପରି ଦିଶୁଅଛ ସତେ, ସେବିକା ପରି ଖଟିବ କିନ୍ତୁ ସୀତା ମାତାଙ୍କ ଚରଣେ। ବୃଥା ଆଶା କିମ୍ପା କରୁଛ ସୁନ୍ଦରୀ? ଯାଅ, ଫେରି ଯାଅ ପ୍ରଭୁ ରାମଚନ୍ଦ୍ରଙ୍କ ପାଶେ।
ହେ ବୀର, ସେବିକା ପରି ପଛେ ଖଟିବି ସୀତାଙ୍କ ପୟରେ, ସେଥିରେ ତିଳିହିଲି ମାତ୍ର ଦୁଃଖ ନାହିଁ ମୋହର। କିନ୍ତୁ ବୀର, ବହୁଦୂର ଦେଖି ଧାଇଁ ଧାଇଁ ଆସୁଛି ତୁମରି ନିକଟେ। ଗ୍ରହଣ କର ହେ ବୀର, ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତେବେ ଭାଇ ଚନ୍ଦି ଦେଇଛନ୍ତି ବାରତା, ତେବେ ଦିଅ ଦିଅ ସେ ଲିଖିତ ପତ୍ରିକା।
ଏ ତ ଦୂର ସାହସ ତୋର, ସମାନ ଦୈତ୍ୟର ବଢ଼େଇ ଆସୁଅଛୁ ବିବାହକୁ ବୀର ଲକ୍ଷ୍ମଣ, ତୁ ପୁଣି ସୀତାକୁ ମାରିକି ରାମଙ୍କ ହରଣୀ। ଦେଖ ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତ କରୁତ ସର୍ବନାଶ।
ରେ ଜଟାଧାରୀ ମାନବ ଲକ୍ଷ୍ମଣ, ଶତଧିକ ତବ ପୁରୁଷ ବିକ୍ରମ। ସକଲେ କହିଲି ଅନେକ ପ୍ରକାର, କିନ୍ତୁ ନ ଘେରିଲୁ ବଚନ ମୋହର। ତୋର ଯଦି ଭଲ ଗତି ତାହେଲେ ଏଇ ସୂର୍ପଣଖାକୁ ପତ୍ନୀ ଉପରେ କରରେ ଗ୍ରହଣ। ଦେଖ, ଏଇ ରାକ୍ଷସୀ ଗର୍ଭରେ ତୁ ହୋଇବୁ ତୁଲୀନ।
ରାକ୍ଷସୀ, ହୋଇଯାଅ ଉପଯୁକ୍ତ ଶାସ୍ତି, ଶାସ୍ତି।
ତୁମେ ହୁଏ କିନ୍ତୁ ଉପହାର ଆଜି ବି ରହିଛି। ମୁଁ କି ଜାଣିଛି, ମୁଁ କି ଜାଣିଛି ଭଲ ପାଇଥିଲେ ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ।
ସେଇଥିପାଇଁ କହିଛି, ଭଲ ପାଇବନି କାହାରିକି ଏ ଦୁନିଆରେ ଅସୀମ ମମତା।
ରାକ୍ଷସୀ, ଭାଇଙ୍କ ଆଦର୍ଶ ଛାଡ଼ିଦେଲି ଏତେ। ବୀର ଲକ୍ଷ୍ମଣସ୍ତରୁ ହୋଇଯା ମର୍ତ୍ତ୍ୟ, ଚାଲିଯା, ଚାଲିଯା, ଚାଲିଯା ରାଜ୍ୟରେ ଭବନେ।